ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ବନ୍ୟା ଜଳ। ମୁଣ୍ଡୁଳିରେ ବିପଦ ସଂକେତ ତଳେ ଅଛି ଜଳସ୍ତର। ସକାଳ 8ଟା ସୁଦ୍ଧା 83,10,800 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏପଟେ ଖଇରମାଳ ଦେଇ 4,54,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 3,98,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦରୁ ପ୍ରତି ସେକେଣ୍ଡରେ ଆସୁଛି 3,32,492 କ୍ୟୁସେକ୍ ଜଳ। ଆଉ ବର୍ତ୍ତମାନ ମୁଣ୍ଡୁଳିରେ ଜଳ ପହଞ୍ଚିବା ପରେ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଜଳସ୍ତର। ଯାହା ସୂଚନା ରହିଛି, 83,10,800 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବାହିତ ହେଉଛି। ଆଉ ଖଇରମାଳ ଦେଇ 4,54,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ବରମୂଳ ଦେଇ 3,98,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବର୍ତ୍ତମାନ ବିପଦ ସଂକେତ ତଳେ ଜଳସ୍ତର ରହିଛି, କିନ୍ତୁ ଅନେକ ଅଞ୍ଚଳ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାବିତ ହୋଇପାରେ। ଯାହା କୁହାଯାଉଛି ଯେ ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ଛଡ଼ାଗଲା, ତାହା ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 2 ଦିନ ସମୟ ଲାଗିଲା ଏବଂ ଯେତେବେଳେ ଆଜି ସକାଳ ସୁଦ୍ଧା କୁହାଯାଉଛି, ସକାଳ 8ଟା ସୁଦ୍ଧା 83,10,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ। ଜଳସ୍ତର ବୃଦ୍ଧି ପାଉଛି। ବାଙ୍କିରେ ଅନେକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି, କାରଣ ବର୍ତ୍ତମାନ 20ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ଛାଡୁଛି। ଆଉ ରବିବାର ଦିନ ସକାଳ 10ଟା ପରେ ହୀରାକୁଦରେ ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ଆଜି ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଜଳସ୍ତର ବୃଦ୍ଧି ପାଉଛି ମୁଣ୍ଡୁଳିରେ, କିନ୍ତୁ ବର୍ତ୍ତମାନ ବିପଦ ସଂକେତ ତଳେ ରହିଥିବା ଜଣାପଡୁଛି। ବାଙ୍କି ପ୍ରଭାବିତ ହୋଇପାରେ, ଏକଥା ବି କୁହାଯାଉଛି।
ସେ ସ୍ଥିତି ସ୍ୱାତି ଏବେ ଉପୁଜି ନାହିଁ ଯେ ବାଙ୍କି ଏବଂ ଆଠଗଡ଼ ବା ଯୋଉ ରହିଛି ତଳି ଅଞ୍ଚଳ ମହାନଦୀର, ଏଠି ପାଣି ପଶିବାର। କାରଣ ମହାନଦୀର ଯଦି ମୁଣ୍ଡୁଳି ବ୍ୟାରେଜର ଆମେ କହିବା କ୍ଷମତା, ଯାହା ଆମେ ଅତୀତରୁ ଦେଖି ଆସିଛୁ, ଯେତେବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ନିଷ୍କାସିତ ହୁଏ, ସେତେବେଳେ ସାମାନ୍ୟ ଚିନ୍ତା ଥାଏ ତଳ ପଟେ ରହୁଥିବା ଲୋକମାନଙ୍କର ଯେ ବନ୍ୟା ଜଳ ପଶିବା ନେଇ। କିନ୍ତୁ ବର୍ତ୍ତମାନ ଯୋଉ 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି ହୀରାକୁଦରୁ, ସେ ପାଣି ଧୀରେ ଧୀରେ କରି ଆସି ପହଞ୍ଚୁଛି। ଏବଂ ଯାହା ଆମର ଆକଳନ କହୁଛି, ହୀରାକୁଦରୁ ପାଖାପାଖି ସେତେବେଳେ 3 ଲକ୍ଷ କ୍ୟୁସେକ ପାଣି ଛାଡ଼ିଥିଲେ ଏବଂ ବାକି ମୁଣ୍ଡୁଳିରେ ପହଞ୍ଚିବା ଭିତରେ ହାତୀ ଏବଂ ତେଲ ନଦୀ ଏବଂ ଅନ୍ୟାନ୍ୟ ଯୋଉ ଶାଖା ନଦୀ ରହିଛି, ସେ ପାଣି ମିଶିବା ପରେ ଅତି ବେଶୀରେ ବଢି ବଢି 4.5 କ୍ୟୁସେକ, 4.5 ଲକ୍ଷ କ୍ୟୁସେକ କିମ୍ବା 5 ଲକ୍ଷ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିବ। 5 ଲକ୍ଷ କ୍ୟୁସେକ ପାଣି କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିପାରିବ ନାହିଁ ମହାନଦୀର ଯୋଉ ରହିଛି ରିଭର ବେସିନକୁ ବା ମହାନଦୀର ଯୋଉ ସିଷ୍ଟମକୁ ପ୍ରଭାବିତ କରିପାରିବ ନାହିଁ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଜଳସେଚନ ବିଭାଗର କିଛି ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଏବେ ହୀରାକୁଦରୁ ଯୋଉ ପାଣି ଛଡା ଯାଇଥିଲା ତାହା ମୁଣ୍ଡୁଳିରେ ପହଞ୍ଚିବା ଆରମ୍ଭ କରିଛି ଏବଂ ପୁରା ପିକ୍ ଯଦି କହିବା ତେବେ ଆଜି ରାତିରେ ହିଁ ତାହା ପୁରା ପିକ୍ରେ ପହଞ୍ଚିବ। ଧୀରେ ଧୀରେ କରିକି ଜଳସ୍ତର ବଢିବ, 83,000, 85,000 କରିକି ଏମିତି ବଢିବ ଏବଂ ରାତି ପାଖାପାଖି 7ଟା 8ଟା ବେଳକୁ ଏହା 3, 3.5 ଲକ୍ଷ କ୍ୟୁସେକ ପାଣି ଚାଲିବ। କିନ୍ତୁ ଏଇ ଯୋଉ 3.5 ଲକ୍ଷ କ୍ୟୁସେକ ର ଯୋଉ ପ୍ରବାହ, ତାହା 2 ଦିନ ଧରି ଚାଲିପାରେ, କାରଣ ଏବେ ବି ହୀରାକୁଦରୁ 2.5 ଲକ୍ଷ କ୍ୟୁସେକ ପାଣି ନିଷ୍କାସିତ ହେଉଛି।
ବିଲକୁଲ, ଏବଂ ହୀରାକୁଦରୁ ଏବେ ବି ବନ୍ୟା ଜଳ ନିଷ୍କାସିତ ହେଉଛି, ଆମେ ସେ ନେଇ ମଧ୍ୟ ଅପଡେଟ୍ ଦେବା। ଧନ୍ୟବାଦ ସୂଚନା ପାଇଁ ନବେଶ। ତେବେ ଏପଟେ ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ବାମ ପଟରୁ 13ଟି ଗେଟ୍ ଖୋଲାଯାଇଛି, ଡାହାଣ ପଟେ 7ଟି ଗେଟ୍ ଖୋଲାଯାଇଛି। ଆଉ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ହୀରାକୁଦକୁ 2,33,824 କ୍ୟୁସେକ୍ ଜଳ, କିନ୍ତୁ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 3,32,491 କ୍ୟୁସେକ୍ ଜଳ। ତେବେ ସ୍ପିଲୱେ ଦେଇ 2,94,300 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ପ୍ରତିଟି ସମୟରେ ଯଦି କଥା କହିବା, ପ୍ରତିଟି ସେକେଣ୍ଡରେ ନିଷ୍କାସିତ ହେଉଛି 3,32,491 କ୍ୟୁସେକ୍ ଜଳ। ଆଉ 20ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ଛାଡୁଛି। ଯେମିତିକି ନବେ ସୂଚନା ଦେଉଥିଲେ, ଆଜି ରାତିରେ ହିଁ ପିକ୍ କରିପାରେ ମୁଣ୍ଡୁଳିରେ ଜଳସ୍ତର, ଯେହେତୁ ବର୍ତ୍ତମାନ ବୃଦ୍ଧି ପାଉଛି, କିନ୍ତୁ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି। କିନ୍ତୁ ଆଜି ରାତି ସୁଦ୍ଧା ଜଣାପଡ଼ିଯିବ ଜଳସ୍ତର କେତେ ବଢୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବିଭିନ୍ନ ସ୍ଥାନରେ ପରବର୍ତ୍ତୀ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଆସିବା ଅନ୍ୟ।